ରାଉରକେଲାରେ ଅନଲାଇନରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ 8 ଜଣ ଏଜେଣ୍ଟ ଗିରଫ। ଏଥିସହ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଠକେଇ ଘଟଣାର ମାଷ୍ଟରମାଇଣ୍ଡ ଉମର ଅଲ୍ଲୀ ଦିଲ୍ଲୀରେ ଥିବାରୁ ପୋଲିସର ଏକ ଟିମ୍ ସେଠାକୁ ଯାଇଛନ୍ତି। ଅଭିଯୋଗ ଅନୁସାରେ ଏକ ଟିଭି ଶୋରେ 1 ଲକ୍ଷ ଜମା କଲେ 25 ଲକ୍ଷ ଟଙ୍କା ମିଳିବ ବୋଲି ବନ୍ଧମୁଣ୍ଡା ଅଞ୍ଚଳର ଲୋକଙ୍କୁ ପ୍ରଲୋଭନ ଦେଖାଇଥିଲେ। ଏପରିକି କିଛି ବେକାର ଯୁବକଙ୍କୁ ଏଥିରେ ସାମିଲ କରି ସେମାନଙ୍କ ଏଟିଏମ୍ କାର୍ଡ ଜରିଆରେ ଶତାଧିକ ଲୋକଙ୍କଠାରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଆମେ ଦେଖିଲୁ ଯେଉଁ ଆମେ 8 ଜଣଙ୍କୁ ଆରେଷ୍ଟ କରିଛୁ, ଆଉ 2 ଜଣ ଫେରାର ଅଛନ୍ତି ବଣ୍ଡମୁଣ୍ଡାରେ। ଆମେ 8 ଜଣଙ୍କୁ ତାଙ୍କ ନାଁରେ ଏମିତି ଖୋଲା ହେଇଛି। ସେମାନେ ଲକ୍ଷେ ଟଙ୍କାରେ 3000 ଟଙ୍କା ପାଇବେ ବୋଲି ଏମାନେ ଅନଏମ୍ପ୍ଲଏଡ଼ ଅଛନ୍ତି, ଲୋଭରେ ସେମାନେ ଏଇଥିରେ ଗୋଟେ କନସ୍ପିରାସିରେ କ୍ରିମିନାଲ ଯେଉଁ ଆକ୍ଟିଭିଟିସ୍ ସେମାନେ ଭାଗ ନେଇଛନ୍ତି। କେବଳ ଆମେ ଏଇ 8 ଜଣ 10 ଜଣ ପିଲାଙ୍କ ଉପରେ ଦେଖିଛୁ, ପାଖାପାଖି ଗୋଟେ କୋଟି ଟଙ୍କା କି ସେମିତି ହେଇଯିବ, କାରଣ ଗୋଟେ ଗୋଟେ ଆକାଉଣ୍ଟରେ ଆମେ 14 ଲକ୍ଷ 15 ଲକ୍ଷ ଟ୍ରାଞ୍ଜାକ୍ସନ୍ ହେବାର ଦେଖୁଛୁ ଏବେ।
कोई जान पहचान उससे नहीं है, खाली फ़ोन आया था एक काम के लिए, टैक्स बचाने का काम है, तो ऐसे एक आदमी को भेजा, उसको एटीएम कार्ड दिए, 10-15 दिन यूज़ किया हमने, पता चला हमको बंद कर।